ଗୃହେ ନାହିଁ ଯୋଗିଆଣୀ ପଣ୍ଡିତେ, ଗୃହେ ନାହିଁ ଯୋଗିଆଣୀ। କେତେ ଗ୍ରାମ ଗ୍ରାମ ଖୋଜିଲି ପୁଣି ମଉସାଲୋ, ଆହା ମାଉସୀ ଲୋ। ନ ପାଇଲି ମୋହର କରଣୀ ମଉସାଲୋ। ଆଜ୍ଞା, ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ, ଖୋଜି ଖୋଜି ବାର ଦ୍ୱାର। ତେଲି ତଳିଆରେ ହେଲି ହାଜର ମଉସା ଗୋ, ଆହା ମାଉସୀ ଗୋ। ଦେଖିଛୁ କି ଯୋଗିଆଣୀ ମୋର ମଉସା ଗୋ? ଆଜ୍ଞା, ନବବର୍ଷରେ ସୁଖ ପ୍ରଦାନେ ମୋହର ବହୁତ ଦୁଃଖ। ସମସ୍ତେ ପାଉଛ ସୁଖ ପଣ୍ଡିତେ, ନାଥର ବହୁତ ଦୁଃଖ। ତେଣେ ଛାଡ଼ିଗଲା ପ୍ରାଣ ସଙ୍ଗାତ ମଉସା ଗୋ, ଆହା ମାଉସୀ ଗୋ। ନିର୍ମଳରୁ ଦେଖୁଛେ ଜଗତ ମଉସା ଗୋ।
ନାଥେ।
ଆଜ୍ଞା।
ତମ ସ୍ତ୍ରୀ କି ଖୋଜି ଖୋଜି ଆଇଲ?
ଆଜ୍ଞା।
ଦି ଜଣ ଯୋଗିଆଣୀ ତା ସ୍ୱାମୀ କି ବି ଖୋଜି ଖୋଜି ଆଇଲେ ଆମ ତେଲି ତୋଳାରେ।
ସତରେ ଆଜ୍ଞା?
ଯେ ଆମେ ଜାଣିବୁ ତମର ବୋଲି। ଯଦି ତମର ସେ ହେଇଥିବ, ତମ କଣ୍ଠସ୍ୱର ଶୁଣିଲେ ଆସିବ। ଦେଖି ବାଗେଇକି ଡାକିଲ।
ଡାକିବି ବାବୁରେ। ଏଇ ନବବର୍ଷରେ ନିହାତି ଏଇ ତୁମୁଣିର ବଡ ଅନୁଷ୍ଠାନ, ବଡ ଆତରା, ଏଠିକି ନିହାତି ଆସିଥିବ। କାରଣ ସୁଲେଇପାଳରୁ ଉଣ୍ଡି ଉଣ୍ଡି ଆସି ମୁଁ ଆଜି ତୁମୁଣିରେ ପହଞ୍ଚିଲି। ମୁଁ ଜାଣିଛି ଭଗବାନଙ୍କର ମୁଁ କେବେ ଭୁଲ କରିନି, ସେ ନିହାତି ମୋ ନାତିଆଣୀ ସହିତ ମତେ ଭେଟେଇ ଦେବେ। ବାବୁରେ, ପଦିଏ ଡାକିବା। ଆଉ ମୋ ଯୋଗୀ ଆଣିଲୋ, ହେ ମୋ ଯୋଗୀ ଆଣି, କିଲୋ ପାଶେ ଚାଲି ଆସ ମୋ ପ୍ରାଣ ମିତଣି।
ଏଇ ଧାନ ଅମଳ ବେଳକୁ ଦେଖିବା, ଧାନ ମାଳିକାର ପଦ ଡାକିବା, ନୁଫେଇକି ଆଇବ କଣ କିଲୋ ଲଲାଟ ଧାନ ଆସ ମୋ ଚମ୍ପା ସ୍ୱର୍ଣ୍ଣ ଲଲାଟ ଧାନ। 1025 ହେବା ଘଷା ଘଷି ହେବା ଘଷା ଘଷି। କଳା ଚମ୍ପାରେ ମଗୁଳିଛି ମନ ଲଲାଟ ଧାନ। ଆସ ମୋ ଚମ୍ପା ସ୍ୱର୍ଣ୍ଣ ମୋ ଲଲାଟ ଧାନ।
ନାଥେ।
ଆଜ୍ଞା।
ତମେ ଯୋଉ ଧାନ ମାଳିକା ଡାକିଲେ ଆଇଲେନି।
ଆଜ୍ଞା।
ପ୍ୟାର ସେ ଡାକ।
ପ୍ୟାର ସେ।
ରଙ୍ଗେଇକି ଡାକ।
ସତରେ?
ହଁ।
ଏ ବାବୁ, ରଙ୍ଗେଇକିରି ଡାକିବାକୁ ପଦିଅ ଗୋଟିଏ ପଦା। ହଁ, ବାଗେଇକିରି ବଜା। କେଣେ ଛାଡ଼ି ଗଲୁ? ଏ ବାବୁ, ଭାବୁଥିବ ନାଥଟା ଚାଲାକରେ କୁଆଡୁ ବୁଲି ବୁଲି ଆସିଛି, ମୋ ପାଇଁ ଦୁଃଖ ବି କରିନି, ସେଇଥିପାଇଁ ରାଗରେ ଆସୁନି। ଟିକେ ଦୁଃଖରେ ପଦେ ଡାକିବା। କେଣେ ଛାଡ଼ି ଗଲୁ ଏ ଧନ ସୁଶୀଳା, ଏ କାମ କଳା, ସତରେ କଣ ନାଥ ଉପରେ ଅଭିମାନ କରିଛୁ? କେଣେ ଛାଡ଼ି ଗଲୁ ପ୍ରିୟା ମୋର ପରିସାତ କର। କେଉଁଠାରେ ଗଲୁ, କାହା ସାଥେ ଥିଲୁ? କେଉଁଆଡ଼େ ଗଲୁ, କାହା ସାଥେ ଥିଲୁ? କରିଦେଇ ମୋତେ ଅନ୍ତର ଗୋ ପ୍ରିୟା ମୋର। କେଣେ ଛାଡ଼ି ଗଲୁ? ଏ ସୁଶୀଳା, ଏ କାମ କଳା, ସତରେ କଣ ମୋ କଣ୍ଠସ୍ୱର ଶୁଭୁନି? କେଣେ ଛାଡ଼ି ଗଲୁ କରି ପର ଗୋ ପ୍ରିୟା ମୋର।
ହ୍ୟାଲୋ, ଏ ବୋଉ, ବୋଉଲୋ, ଆ ଦେଖିବୁ ଲୋ ବୋଉ, କେତେ ସ୍ନେହର ପାଳନ ଲାଳନ କରିଥିଲୁ।
ଏଡ଼ିକିଟିରୁ ଏଡ଼ିକିଟି କଲୁ ଲୋ ବୋଉ।
ଏ ତୋ ଝିଅ ଦିଟା କେମିତି ଗୋଟିଏ ପର ପୁଅ ପାଇଁ ଛାତି ଫଟେଇ କାନ୍ଦୁଛନ୍ତି।
ଏଇଥିପାଇଁ ଛୁଆରୁ ବଡ କରିଥିଲୁ।
ଆଲୋ ଏ ବୋଉ, ଦୁହିତା ଦୁହି କୂଳକୁ ହିତା, ଦୁହି କୂଳକୁ ପିତା ବୋଲି ତା ନାଁଟାକୁ ରଖିଛନ୍ତି ଦୁହିତା।
ଏମିତି କଣ ସାରା
ଜୀବନ ଆଖିରୁ ଲୁହ ଗଡୁଥିବା ଦଇତା। ଆ ଦେଖିବୁ ଲୋ ବୋଉ, ତୋ ଝିଅ ଦିଟା ଆଜି ଦାଣ୍ଡର ଭିକାରୁଣୀ ପାଲଟି ଗଲେ। ଏ ନାଥ!
ସ୍ୱାମୀ!
ସେଦିନ ବାସର ରାତିରେ କୁଳ ଦୀପଟା ଯେତେବେଳେ ଦୁଃଖ ଦୁଃଖ ହେଇ ଜଳୁଥିଲା,
ସେଇଦିନ କଥା ମୋର ମନେ ପଡୁଛି ନା।
ସେ କୁଳ ଦୀପକୁ ଛୁଇଁ ଶପଥ କରିଥିଲ, ଏ ଜନ୍ମ ଜନ୍ମ ସାତ ଜନ୍ମର ସାଥୀ ହେବ ବୋଲି।
ସାତ ଜନ୍ମ ତ ଦୂରର କଥା ଲୋ। ଗୋଟିଏ ଜନ୍ମ ବି ପୂରଣ ହେଲାନି।
ମତେ ଦାଣ୍ଡର ଭିକାରୁଣୀ କରିଦେଲ ନାଥ।
କାହିଁକି?
ଆଖି ଦୋଷ ମୁଁ ତୁମର କରିଥିଲି।
ଆଜି ଏଇ ଦିନ ଦେଖିବାକୁ ପଡୁଛି।
ହେ ମା ମଙ୍ଗଳା ଲୋ!
ହେ ମା ହିଙ୍ଗୁଳା ଲୋ!
ଆମ ନାଥକୁ ତୁ ଯୋଉଠି ରଖିଥା ଲୋ ମା,
ତୁ ଘଣ୍ଟ ଘୋଡ଼ାଇ ରଖିଥା।
ତୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା।
ତୋ କାନି ପରଦା ତଳେ ଘଣ୍ଟ
ତୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ବେଳେ ନିଜ ଲୋକ ପର ହୋଇଯାଏ, ସବୁ ଭୁଲି ଯାଇ ସେ ତ ସମ୍ପର୍କ ତୋଟାଏ। ଆ ଆ ବେଳେ ନିଜ ପର ହୋଇଯାଏ, ସବୁ ଭୁଲି ଯାଇ ସେ ତ ସମ୍ପର୍କ କଟାଏ। ଯାହାକୁ କରିଥିଲି ବିଶ୍ୱାସ, ମୋ ବିଶ୍ୱାସରେ ଦେଲା ବିଷ। ଯାହାକୁ କରିଥିଲି ବିଶ୍ୱାସ, ମୋ ବିଶ୍ୱାସରେ ଦେଲା ବିଷ। ଅନାଥିନୀ କରିଦେଇ, ଅନାଥିନୀ କରିଦେଇ ଦେଉଛି ମତେ ସେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ପିଟି ଆଖି ଲୁହ ଢାଳେ। ଆଶା ବାନ୍ଧି ଅନେଇଛି, ଆଶା ବାନ୍ଧି ଅନେଇଛି, ଆସିବେ ମୋ ମନର। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ତମେ ଯଦି ଏମିତି କାନ୍ଦିବ, ତମ ଦୁଃଖ କିଏ ବୁଝିବ? ଆଉ ବୁଝ, ଏମିତି ବୁଝିବା କଥା ବୁଝ, ମତେ କାଁ କହୁଛୁ? ବୁଝ, ଧରିକିରି ପଳେଇବ ଆଉ। ଲୋ ଝିଅ, କିଏ ଏମିତି କାନ୍ଦୁଛ?
ଆଉ କଣ କହିବି କି ମଉସା? ଯେତେବେଳେ ନୂଆ ବରଷଟାଏ ଆସିଥାଏ, ଗାଁ ଗହଳିରେ କେତେ ଲୋକ ଫ୍ୟାମିଲି ନେଇ ଭୋଜି କରିଥାନ୍ତି ତ ସାଙ୍ଗସାଥି ନେଇ କିଏ ଭୋଜି ଭାତ କରିଥାଏ। ହେଲେ ମୁଁ ଏମିତି ଗୋଟିଏ ହତଭାଗିନୀ ନାରୀ, ଏ ସୁଖ ସଉକୁନି ମୋ ପାଇଁ ସାତ ସପନ ପାଲଟି ଯାଇଛି।
ନାଥେ, ତମେ ତ ଡାକିଲ ତମ ସ୍ତ୍ରୀ କି। ଇଏ ନୁହେଁ କି କଣ? ଦେଖୁନ, ଏଟା କାନ୍ଦିକିରି ଅବସ୍ଥା ନାହିଁ ନା, ମରିଗଲେ ଆମେ ଜେଲକୁ ଯିବୁ ଯେ ଆମକୁ ସେଟା ପୁଲିସ ବାନ୍ଧିବନି?
କେଡ଼େ କୁନ୍ଥେଇ ହଉଛି କୁହ।
ତମେ ଶୁଣ, ତା ପାଖକୁ ଯିବ ଯେ ହାତ ହୁତି ମାରିବନି, ଖାଲି କହିବ ତୁମେ କିଏ, କିଆ କାନ୍ଦୁଛୁ ପଚାରିବ। ହଁ, ଗତ ପରିଚୟ ଦେ। ତମର ତ ଟିକେ ଜୀବନ ନାହିଁ ନା, କିଏ ନିଶ୍ୱାସ ମାରିଦେଲେ ଖସିକି ପଡିବ। ଚାଲିବାକୁ ନାଥ କର।
ଏ ଧନ, କେ ତମେ ଏଡ଼େ ତାରିକିଆ କୁନ୍ଥେଇ ହଉଛ? ତମ ନୁହେଁ କୋଷ୍ଠକାଠିନ୍ୟ ହେଇଯିବି। ଆଜି କବତା ହାର ଦେବାକୁ ପଡିବ ତମକୁ।
ପଚାର, କିଆ କାନ୍ଦୁଛ କିଏ?
ଏ ତମେ କିଏ ଏରେ?
ଆଉ ମୁଁ ଗୋଟିଏ ଘରର ଘରଣୀ।
ସତରେ?
ଗୋଟିଏ ସ୍ୱାମୀର ସ୍ତ୍ରୀ, ଆଉ ଦୁଇଟି ଶାଶୁ ଶ୍ୱଶୁରର ଗୋଟିଏ ଉଚିତ ବୋହୂ। ହେଲେ ମୋ ଭାଗ୍ୟ, ମୋ ଭାଗ୍ୟ ମତେ ସାଥ ଦଉନି। ଆଉ 6 ଦିନକୁ କଣ୍ଟ କରି ଯାଇଥିବା ଲୋକଟା
6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲି।
ଏ ଝିଅ, ଏ ଝିଅ, ଆମର ଟିଲୁ ଆଜ୍ଞା କାନ୍ଦୁଛୁ ଟିକେ ପଛରେ ବଇକିରି, ତମେ ଆଉ ବେଶୀ କାନ୍ଦନି, ତାକୁ ହାତ ଫେଲେଇ ଯିବ ଯେ।
କେତେ ହାଟ ବଜାର ଯାଇ ଖୋଜିଲି, ଖୋଜି ଖୋଜି ଆସି ଏଇ ତୁମୁଳି ଗାଁରେ ପହଞ୍ଚିଛି।
ନାଥେ।
ଶୁଣ ରେ ରମଣୀ, ତୁମ୍ଭେ କାହା ଘର ମଣି ରେ? ଶୁଣ ରେ ରମଣୀ। 12,000 ବୋଲୁଅଛ,
ଇଏ ତମର ମୁଁ ଜାଣିବାକୁ ପାଇଲି।
ମୋ ଭାଗ୍ୟରେ କଣ ଏତେ ଦୁଃଖ ଲେଖା ଥିଲା?
ଯେ ନାଥ, ଗୋଟିଏ କଥା ଶୁଣ।
ଆଜ୍ଞା।
ତମେ ମାଇପକୁ ଖୋଜି ଖୋଜି ପାଗଳ।
ପାଗଳ।
ସେ ତମ ତାଙ୍କ ସ୍ୱାମୀକି ଖୋଜି ଖୋଜି ପାଗଳେ। ପାଗଳକୁ ପାଗଳିନୀ ଏକାଳିକି ଜୁଟିଲ।
ଆଜ୍ଞା।
ଏଇଠି ତମର
କଣ କହିବି ଆଜ୍ଞା?
ନାରୀ ନାରୀକି ଖୁସି କରିଦିଅ, ମୁଁ ମୁଣ୍ଡ ପକଉଛି।
ଖୁସି କରି?
ଖୁସି କରିଦିଅ ପୁରା।
ହେ ତୁମର ଜୀବନ ଧନ,
ତୁମେ ମୋର ମିଠା ସପନ।
ସପନ ଖୋଜେ ନିଦକୁ,
ନିଦରେ ଦେଖୁଛି ତୁମକୁ।
ଏ ଦୁଃଖଟା କଣ ମୋହରି ଭାଗ୍ୟରେ ଥିଲା?
ଦୁଃଖ ଯେଉଁଦିନ ଭଗବାନ ଦେଇଥିଲେ ଦୁଃଖ ଥିଲା, କିନ୍ତୁ ଆଜି ତ ବହୁତ ସୁଖ ଆମ ଏ ମା ମାନେ, ସ୍ୱାମୀକୁ କେବେ ହତାଦର କରିବନି।
ଏ ଧନ।
ସଧବା ନାରୀର ସ୍ୱାମୀ ବିନା ମୁକ୍ତି ନାହିଁ ପରା। ସ୍ୱାମୀ ଥାଇ ଯୋଉ ନାରୀ ସ୍ୱାମୀକୁ ଭକ୍ତି ନ କରି ଦେବ କାର୍ଯ୍ୟ କରିଥାଏ, ସେ ପରା ବାଲ୍ୟ ବିଧବା ବୋଲି ପୁରାଣରେ ଲେଖା ଅଛି ଲକ୍ଷ୍ମୀ।
ଏ ବାବୁ, କେବେ ହେଲେ ନାରୀଟିଏକୁ ଘରୁ ବିନା ଦୋଷରେ, ଦୋଷ ଥାଉ ବା ନଥାଉ, କେବେ ତଡ଼ିଦେବେନି। କାରଣ ନାରୀଟିଏ ଯେତେବେଳେ ଘର ଭିତରୁ ଚାଲିଯାଏ, ଆପଣଙ୍କର ଲକ୍ଷ୍ମୀ ଛଡ଼ା ହେଇଯିବ। ଯେହେତୁ ଆଜି ମୁଁ ଯେମିତି ଲକ୍ଷ୍ମୀ ଛଡ଼ା ହେଇ ବୁଲୁଛି, ଶ୍ରୀ ଜଗନ୍ନାଥ ବି ଲକ୍ଷ୍ମୀ ଛଡ଼ା ହେଇ ବୁଲିଥିଲେ ବାବୁ। ଏ ଧନ, ସେ ଭୁଲ ଆଉ କେବେ ହେବନି। ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା
ଧନ, ତୁମର ମିଠା ସପନ।
ସପନ ଖୋଜେ ନିଦକୁ, ଯେମିତି ଖୋଜେ ତୁମକୁ। ଭାଙ୍ଗିଥିଲେ ଗଢ଼ି ଦେବି,
ଖୋଜିଥିଲେ ଖୋଜି ଦେବି,
ଭାଙ୍ଗିଥିଲେ ଗଢ଼ି ଦେବି,
ଖୋଜିଥିଲେ ଖୋଜି ଦେବି,
କଳା କଜଳ ପରିକା
ନୟନରେ ଥିବି।
ତୋ ହସରେ ବାବା, ତୋ ହସରେ ବାବା, ମୋ ଜୀବନ।
ତୁମର
ଜୀବନ ଧନ, ତୁମର ମିଠା ସପନ। ତୁମର ଜୀବନ ଧନ,
ତୁମର ମିଠା ସପନ।
ସବୁ ରୁଲରେ ଟିକେ ଟିକେ ନୃତ୍ୟ ରୂପ ଦବା। ଟିକେ ବନ୍ଦ କର, ତାପରେ ଯାହା ନୂଆ ଦେବା କଥା ଦବା। ଆସନ୍ତୁ ଯୋଗୀ। ହଁ, ଫୋକସ କର କ୍ୟାମେରାମ୍ୟାନ। ହଁ, ଏ ମା, ଫଟୋ ଉଠିବା ନାଇଁ ଲାଗେ।
ଆଜି ସବୁ ଉଠେଇଦେବି।
ଭୟଟା ଥିଲା ମାଇପ ମୁଣ୍ଡ ମୁକୁଳା କରି।
ଏତେ ଦିନ ପରେ ପାଇଗଲେ, ସବୁ ଉଠେଇକିରି କହିଦେବି।
ମାଗି ମାଗି ଖାଇବ, କହିବ ଆମର ଫଟୋ ଉଠିଦିଅ, ପଇସା ଦବ। ଆସ ଯୋଗୀ ଯୋରାଗାଡ଼ିଆ।
ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ। ମଦାତ୍ମା ସର୍ବଭୂତାତ୍ମା ହରି ତସ୍ମୈ ଶ୍ରୀ ଗୁରୁବେ ନମଃ। ଭଜୁ ଥାରେ ବାଇ ମନ, ଆରେ ଭଜ ସଦା ରାମ ନାମ, ଭଜୁ ଥାରେ ବାଇ ମନ। ଭଜିଲେ ପାଇବୁ ଧନ, ଆରେ ଭଜିଲେ ପାଇବୁ ଧନ। ପରମ ବ୍ରହ୍ମ ଦର୍ଶନ ଭଜୁଥାରେ ବାଇ ମନ। ସେହି ତୋର ପିତା ମାତା, ସେହି ଗୁରୁ ଜ୍ଞାନ ଦାତା। ଆରେ ସେହି ତୋର ପିତା ମାତା, ସେହି ଗୁରୁ ଜ୍ଞାନ ଦାତା। ଆରେ ସେହି ବ୍ରହ୍ମା ବିଷ୍ଣୁ ନିଜେ, ସେହି ବ୍ରହ୍ମା ବିଷ୍ଣୁ ନିଜେ, ସେହି ପରା ପଞ୍ଚାନନ ଭଜୁଥାରେ ବାଇ ମନ। ସେହି ହୋଇଣ ତରାଇ ଦେବେଟି ପାର କରାଇ। ଆହା ଭବ ନଦୀ ମধ্যେ ସାର କରିବେ ନନ୍ଦନ ଭଜୁଥାରେ ବାଇ ମନ।
ଏଟା ଲକ ଲେଖିଛି।
ଏ ମା, ଏ ଯୋଗୀ ପୁଅକୁ ଭିକ୍ଷା ମୁଠେ ଦିଅ ମା।
ଲକ ଦେଖୁଛି। ବନ୍ଦ
ଭିକ୍ଷା ଦିଅ ଗୋ ଜନନୀ।
ଏଇଟା ଚାଲିଛି ଏଇଟା ଏଇଠି ଚାଲୁଛି।
ହାତରେ ମାଗୁଛି ମୁଁ ଯୋଗୀ ମଣି ମୋ ଜନନୀ ଗୋ, ଦିଅ ତାଣ୍ଡୁଳ ମୁଠିଏ ଆଣିବ ଭଗିନୀ ଗୋ।
ଏଇଟା ବନ୍ଦ ଏଇଟା ଚାଲୁଛି।
ଶିବ ଥାଏ ଦେଲେ ଦାନ।
ସୁନ୍ଦର ସାମ୍ରାଜ୍ୟ ଗ୍ରାମ ଭିତରେ ମୋ ବାବୁ ମାନେ ଏତେ ଅଛି, ଏ ଯୋଗୀ ପୁଅକୁ ଦେବାକୁ କଣ ମନ ଟିକେ ବଳୁନି। ଭିକ ମଗା ଭିକେ ବାଇ ଭିକ୍ଷା ମାଗି ବୁଲେ, ଏ ମୁଁ ଗ୍ରାମ ସାଇ ଭିକ ମଗା ଭିକେ ବାଇ। ଆସିବ ଥାଳେ ଭିକ୍ଷା ଦେବ ବାବୁ ପୂର୍ଣ୍ଣର ଯିବ। ଆରେ ବାବୁ, ଯିଏ ଯୋଗୀ ପୁଅକୁ ଘରକୁ ଫେରି ଆସି ଖାଲି ହାତରେ ଫେରେଇ ଦିଏ, ଯେତେ ଖାଇଲେ ତୁମର ପେଟ ନ ପୁରିବ ମୋ ଭାଇ, ଭିକ ମଗା ଭିକେ ବାଇ। ଆହା ଲକ୍ଷେ ଅରଜନ ହେବ, ପକ୍ଷେ ଟିକେ ନଟିବ। ଦେଲେ ମଙ୍ଗଳ କରିବେ ପ୍ରଭୁ ପରା ମୌ ବାସାଇ ଭିକ ମଗା ଭିକେ ବାଇ। ଏ ମା ମାନଙ୍କୁ କହିଯାଉଛି, କେତେ ଗୁଡ଼ିଏ ଭଲ ଜିନିଷ ଦବ ମାଲୋ। ଅତି ସୁନ୍ଦର କଥାଟିଏ। ଯୋଗୀ ପୁଅଟିଏ ଘରକୁ ଆସିଲେ ତାକୁ ପାଦ ଟିକେ ଢାଳ, ପାଣି ଗ୍ଲାସ ଦବ, ଢାଳ ଦବ, ଆସନ ଟିକେ ଦବ, ଯାହା ଘରେ ଅଛି ମା ଦବ। ତେଣୁ ତା ଦ୍ୱାରା ଆପଣଙ୍କର କଣ ମଙ୍ଗଳ ହବ ମା? ତେଣୁ ଅତିଥି ଅଟେ ଈଶ୍ୱର, ମଙ୍ଗଳ କାମନା ତାର। ଆହା ଅତିଥି ଅଟେ ଈଶ୍ୱର, ମଙ୍ଗଳ କାମନା ତାର। ଆହା ନିଧନକୁ ଧନ ମିଳେ, ଏ ଶୁଣ ହେ ସୁଜ୍ଞାନୀ ଜନ, ମଉସା ହେ ଯୋରାଗାଡ଼ିଆ ମୋ ଗ୍ରାମ। ଆଜ୍ଞା ନ ପାଇଣ ଖୋଜେ ନାରୀ ରତନ ମଉସା ହେ ମାଉସୀ ଗୋ। କେଣେ ଚାଲିଗଲା ଜୀବଧନ ମାଉସୀ ଲୋ। ଏ ଯୋରାଗାଡ଼ିଆ ମୁଁ ଆସିଲି ମଉସା ହେ ମୋର ପାଳେ ଖୋଜିଲି। ଆହା ଶିବ ମନ୍ଦିରରେ କେତେ ପୂଜିଲି ମାଉସୀ ମୋ ଭାଇନା ହେ। କାଳେ ନାରୀ କି ପାଇବି ବୋଲି ମଉସା। ନ ପାଇ ଖୋଜ ଖବର ମଉସା ହେ କୁଲାଡ଼ ଦେଇ ବାଟର। ଦେଇ ଅନଗଳ କଳା ପାଟର ମଉସା ହେ ଆହା ମାଉସୀ ଲୋ। ମାତା ପୂଜେ ଯାଇଣ ପୟର ମାଉସୀ ଗୋ। ରନ୍ତେଲେଇ ସାତ ଭଉଣୀ ମଉସା ହେ ରନ୍ତେଲେଇ ସାତ ଭଉଣୀ। ଏ ଆସିଣ ପୂଜଇ ଚରଣ ଘେନି ମଉସା ହେ। କାଳେ ପାଇବି କି ଯୋଗିଆଣୀ ମଉସା ହେ। ଏ ମୂଷା ପାପୁଲି ବାଟରେ ମଉସା ହେ ବଡ଼ କେରାଠା ରସ୍ତାରେ। ଯେତେ ଦେବା ଦେବୀ ପୂଜି ବାଟରେ ମଉସା ହେ। ଆସିବିରେ ତୁମୁଣି ଗ୍ରାମରେ ମାଉସୀ ଗୋ। ଏ ଦେଖିଥିଲେ ଦିଅ କହି ଭାଇନା ହେ ତୁମ ଚରଣେ ହୁଏ ବିନୟୀ। ଏ ଯଦି ଯୋଗିଆଣୀ ଦେଖିଛ କେହି ମଉସା ହେ ମାଉସୀ ଲୋ। ଦୁଃଖୀ ବିନୟ ଚରଣେ ଧ୍ୟାଇ ମାଉସୀ ଲୋ।
ନାଥେ।
ଆଜ୍ଞା ପ୍ରଣାମ ପ୍ରଣାମ, ଆଜ୍ଞା ପ୍ରଣାମ ପ୍ରଣାମ।
ଯେ ନାଥେ।
ଆଜ୍ଞା।
ତମେ ଯୋଗିଆଣୀକି ଖୋଜୁଛ?
ଆଜ୍ଞା।
ତମର ଯେମିତିଆ ସ୍ୱର ଭଏସ ଅଛି, ଡାକିଲେ ଶଳା ମାଇକିନା ଯୋଉଟେ ଥିବ ସେ ଦୌଡ଼ିଲେ ପଳାଇବ ଆଉ ବାଗେଇକି ଡାକ।
ଆଜ୍ଞା। ଡାକିବା, ହଉ ଡାକିବା। ଆଉ ହଉ, କବି ସୂର୍ଯ୍ୟ ବଳଦେବ ରଥ ପ୍ରଥମେ ଗୋଟିଏ ଡାକ ଡାକ ଦବା, ତାପରେ ଆମ ତାଳି ଚାଲି ଚାଲି ଲେଖକ ମାଗୁଣି ସାରଙ୍କର ପଦରୁ କିଛି ଗାଇବା ଗୋଟେ ଆଉ। ହଉ। ନବନୀରଦ କୁନ୍ତଳା ଏକା ହାର ଗଳା ମାଳା ରେ ବଳା ରାତ୍ରି ଦର୍ପ ଦଳା କିରେ, ଆରେ ବଳା ରାତ୍ରି ଦର୍ପ ଦଳା କି କିରେ, ବଳା ରାତ୍ରି ଦର୍ପ ଦଳା କିରେ, ଆରେ ବଳା ରାତ୍ରି ଦର୍ପ ଦଳା କି କିରେ, କାଞ୍ଚଲା ଜଡ଼ିତ ତନୁ ତଡ଼ି ତରୁ ବଳି କି। ଅର୍ଥ ବୁଝାଗ କହିଲା ଘଞ୍ଚ ସଞ୍ଚ ଉର ପରେ ଶୋଭା ମୁକ୍ତା ବଳି କି, ଖେଳା ଖଞ୍ଜରି ଚୋର ଅଳପେ ଚଳାଇ ହଳା କିରେ, ହଳ ଗିଳା ଗଳା ମାଳା କିରେ, ଆରେ ବଳ ରାତ୍ରି ଦର୍ପ ଦଳା କି। ହଉ ଯିବା ଭାରି ତା ଦ୍ୱିତୀୟ ପଦକୁ। ଆରେ ମନୁମାନ ତେଜ ବୋଲେ ଆସୁ କବି ନୁହଇ ସରି, ଜାନୁ ଜଙ୍ଗ ହୋଇବି ପାରି। ଇତିହାସ ଭାଷା ଭାଷା ମଦାଳସା। ଏ ମାଇସରେ ତନୁ ହୁଏ ବିଦାରି, ମନୁମାନ ତେଜରେ। ସବର ନାଗରୀ ମନୁମାନ ତେଜରେ। କେ ନାରୀ ହୀରାରେ ଚାଲି ଆସ ପାଶରେ ନାରୀ ହୀରାରେ। କିରେ ମୀନ ନୟନା ନୁହ ଦୃଷ୍ଟ ମଲା। ଶୁଣି ଚାଲି ଆସ ମୋର ଡାକରେ ନାରୀ ହୀରାରେ। ଚାଲି ଆସ ପାଶରେ ବାରି ଡାକିରେ।
ସ୍ୱାମୀ! ସ୍ୱାମୀ! ତମେ କୁଆଡ଼େ ଗଲ ନା? ତମେ 6 ଦିନକୁ କଣ୍ଟ ଦେଇ ଆଜକୁ 6 ମାସ ହେଲା କେଉଁଠି ଅଛ ନାଥ? ମୁଁ ତୁମର କେଉଁ ଅପରାଧ କରିଥିଲି ନାଥ? ତମେ ପୁରା ଦଶ ଦିଗପାଳକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେଇ ମତେ ବିବାହ କରିଥିଲ ନାଥ। 6 ଦିନକୁ କଣ୍ଟ ଦେଇ ଆଜକୁ ତୁମେ 6 ମାସ ହେଲା କେଉଁଠି ଯାଇ ରହିଯାଇଛ? ହେ ଜଗତର ନାଥ, ଜଗତର ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ, ଠାକୁରେ, ଠାକୁରେ। ତୁମେ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ, ଠାକୁରେ। ତାକୁ ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ତାକୁ ଘଣ୍ଟ ଘୋଡ଼େଇ ରଖିଥିବ। ହସିବାର ମିଛା ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାରେ ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବସୋସ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ମିଛା ଅଭିନୟ କଲେ ଲୁହ
ଯୋଗୀ ନାହିଁ।
ଖାଇଛି ଗୋ ମଉସା।
ପଇସା ପତ୍ର ଅଭାବ ନାହିଁ?
ନାଇଁ ଗୋ ମଉସା, ପଇସା ପତ୍ର ଅଭାବ ନାହିଁ। ଖାଇବା ପିଇବା ବି ସବୁ ପ୍ରକାର ସୁବିଧା। ଯୋଉ ଗାଁକୁ ଗଲେ ଦୁଃଖିନୀ ମଣିଷ ବୋଲି ଦଉଛନ୍ତି ଖାଇବା ପିଇବା।
ଆଉ ପଇସା ପତ୍ର ଅଭାବ ନାହିଁ ତ ମାଗିବ?
ନାଇଁ, କହିଟା ଦଉଛି ଆଉ ଖାଉଛୁ ଆଉ ହେଇଥିପାଇଁ।
ନାଇଁ, ପଇସା ପତ୍ର ଅଭାବ ନାହିଁ ତ?
ପଇସା ଦେଇଥିଲେ, ଆଜିକି 6 ମାସ ହେଲା ଛାଡି ଦେଇକି ଯାଇନଥାଇ ତ।
6 ମାସ ହେଲା ଦେଇଛି ବୋଲି ତମେ ମାଗୁନ।
ଯେ ପଇସା ପତ୍ର ଅଭାବ ଅଛି କି ନାହିଁ?
ହଁ, ନାଇଁ ଗୋ ମଉସା, କାହାର ଅଭାବ ନାହିଁ ମତେ କୁହ।
ଏ ଭଲ ତମେ ଏଇପଟେ ସର୍ଟରେ ଦିପଦ ମାଗିଦବ, ଆର ପଟେ କିଏ ଯୁଗୀ ଜଣେ ତମକୁ ଡାକୁଥିବା, ଯାଇ ତାକୁ ହେଲେ ପଚାରିବ କିଏ ବୋଲି।
ହଉ ଗୋ ମଉସା।
ଏପଟେ ଚଟକି ଯିବ।
ଏ ଝିଅଲୋ, ଟୋଟାଲି କାଳମ୍ବ ବିଳମ୍ବ କର ନାହିଁ, ବେଳ ଉଛର ହେଇଗଲାଣି। ହେଇପଟେ କିଏ ଜଣ ଅଛି, ତା କଥା ବି ବୁଝିବାକୁ ପଡିବ। ଚଟକିରି ବେରାଡ଼ିଏ ବୋଲି ପଡିବା। ଆଉ ଦିଆ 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 ମାତା ଭିକ୍ଷା ଗଲେ ଆଣି। ଦିଅ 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 ମାତା ଭିକ୍ଷା ଗଲେ ଆଣି। କାନ୍ଦି ପତାଇ ମାଗୁଛୁ ଆମେ ଯୋଗିଆଣୀ ଗୋ ମା ବାଉଣି। ଯାହାର ଭଣ୍ଡାରେ ଅଛି ଦିଅ ଗଣ୍ଡେ ଆଣି। ଯାହାର ଭଣ୍ଡାରେ ଅଛି ଦିଅ ଗଣ୍ଡେ ଆଣି। ଦାନ ଧର୍ମ କଲେ ସାହା ହେବ ଚକ୍ରପାଣି ମା ବାଉଣି। ଆଉ ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନହଇଣ ନିର୍ଦୟ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ଥରେ ଥରେ ସହି ଆସିଛି ମୁହିଁ ତ ନଥିଲି। ଖରାପ ମୋ ପଡ଼େ କପାଳ, ହେଲି ମୁଁ ଅନାଥିନୀ।
ଆସ ଆସ ମୋର ସୁନ୍ଦରୀ, ମୋର ଦୀପା ଚିଙ୍ଗୁଡ଼ି, ପଖାଳ ଭାତକୁ ଖାଇବା ସଙ୍ଗେ ଧରି ଜାଗୁଡ଼ି। ଆଲୋ, କୁଆଡ଼େ ତୁଇ ଅନଉଛୁ? ଯୋଉଟା ଅନେଇବା କଥା ବେଣ୍ଟ ଆଡ଼େ ଅନଉଛୁ, ତୋ ଆଡ଼େ କିଏ ଅନଉଛୁ?
ନାହିଁ କମ କଲେ ଅଣ୍ଟାରେ କଣେ ଧରିଛ ବୋଲି।
ତୁ ଏଇନା ଖାଇବୁ ବୋଲି ଭାବୁଛୁ କି ଆଉ?
ପଇସା ପତ୍ର ଟିକେ ପାଇଲି।
ପଇସା ପତ୍ର ତୁ ଯୋଉ ମାଗିଲି ତୋ ଘଇତାକୁ ଦେଲେ ଶଙ୍କନଳି ମତେ ଦେଇଛୁ।
ପଚାର, କିଏ କୁଆଡେ ଏତେ ଦିନ ଯାଏ ଯାଇଥିଲ ପଚାର।
ପଚାରିବି ନା ମଉସା ଗୋ?
ମୁଇଁ ଯାଇକି ଦେଖିଲି ମୋର ଭାରି ଲୋକ।
ହଁ, ତମର ସବୁଦିନ ଖାଲି ଏଇଟା ଉପରେ ନଜର।
ମୁଁ ତ ସେଇଟା ସବୁବେଳେ ଦେଖେ, ହାତ ହତି ମାରେ।
ଏ ଝିଅ ଲୋ।
କହିଲେ ନାନୀ।
କନକ ବେଦୀରେ ବିବାହ ହେଇଥିଲେ ଏଇ ନାଥ ଜଣକ।
ହଲେ ନାନୀ।
ଦଶ ଦିଗପାଳକୁ ସାକ୍ଷୀ ରଖିଥିଲେ।
ହଲା।
ତାପରେ ବି ମୋ ମଥାରେ ସିନ୍ଦୁର ଦେଇ ମତେ ବାହାଘର ହେଇଥିଲା।
ହଲେ ନାନୀ।
କିନ୍ତୁ ଏମିତି ଇନ୍ତି ଜଣେ ଦଗାଦାରିଆ ଅଣ୍ଡ୍ରା ବୋଲି ମୁଁ ହିଁ ଜାଣିନଥିଲି।
ନାଇଁ, ହଉ ହେଲା, ମୁଇଁ ଯଦି ଦଗାଦାରିଆ ହେଲି, ତୁଇ ସିନା ବାହାରୁ ସାତ କଳସ ଧରି ଏଠି କୁଆଡେ ଆଇଛୁ?
ଏଠି କୁଆଡେ ଆଇଛି କହିବି?
କୂଳ ଉଦ୍ଧାର କରିବା ପାଇଁ ଆଇଛି ମୁଁ।
ହଁ।
ମାନେ ତୋ ଦ୍ୱାରା ହେଇପାରିଲାନି ବୋଧେ କୂଳ ଉଦ୍ଧାର।
ହେଇଥାଇତା ଯେ ଏଇଠି ନାଥ କଣ ପାଇଁ ହେଲାନି କହିଲୁ? ତମେ ଜିନିଷ ଛୁଟିଆ।
ନା।
ଏ।
ସିଏ କିନ୍ତୁ ତା ମନ ପଇଲା, ତୋ ମନ କିନ୍ତୁ ପଡୁନି।
ଏ ଦିଆଲ ଦେଖିନଥିଲି ବୋଲି ଆଇଲି ନା ଆଉ।
ଝିଅ।
ମଉସା।
ନାଚ ଯଦି ଛୁଆ ପିଲା ନାହିଁ, ମନୋରଞ୍ଜନ କରିଦିଅ, ଛୁଆ ପିଲା ହେଇଯିବ, ମନୋରଞ୍ଜନ କରିଦିଅ।
କାଇଁ ମନୋରଞ୍ଜନ କଲେ 6 ମାସ ହେଲା ହେଇଛି।
ଖାଲି ଗାଦୁନୁ ଗାଦୁନୁ ହେଇଯିବ। କେ ଶୀତକୁ ସିନା ଟୁକା ଟାକରିଆ କିଏ ଗୋଟେ ହେଇଥିଲେ ହେଇଥାଇତା। ଏ ବୁଢା ତ ଶୀତକୁ ମୁଞ୍ଚା ହେଇକି ରହିଲାନି, ଇଏ କଉଡେ କିରା କରିବ? ହଉ ଦେଖିଆ, ଚାମଡ଼ି ଚୁମଡ଼ା ପକେଇବା। କିରେ କିଏ ରେ ଏଟା ଧର ଧରଟା ମୋର କଥା କରି ତୋର ମୁହଁଟା। ଛାଇ ଛାଇ ଛାଇ। କିଏ ରେ ଏଟା ଧର ଧରଟା ମୋର କଥା କରି ତୋର ମୁହଁଟା। ଛାଇ ଛାଇ ଛାଇ। ନାକ ଚଣା କଲି ସାଇଆ ରେ, ନାକ ଚଣା କଲି ସାଇଆ। ମୋ ମୁହଁକୁ ଦେଖିଲେ ବିରି ବିରିଆ, ବାଳକୁ ଦେଖିଲେ ବାଇଆ। ଆଉ ତୁ ବୁଢା ପକା ଭେସର ହାରାମଜାଦା।
ପାଣି ମାରିବା ଆଜି ରହ ଟିକେ।
ଆଉ ତୁ ବୁଢା ପରମ ବୁଢା। ଆଜି ତୁ ଖାଇବୁ ବ୍ରହ୍ମ ଚାପଡ଼ା, ଆରେ ବୁଢା, ଆରେ ବୁଢା। ତୋର 6 ମାସ ଲଜିବ ପୀଡ଼ା, ଆରେ ବୁଢା।
ଆରେ ବିହାରୀ, ତମର ଯେତେବେଳେ ଶୁଖିଲା ଲଙ୍କାଟା ନିଅ ରୁହ, ଏ କଞ୍ଚାର ହୁଏ ନା ଶୁଖିଲାର ହୁଏ? ତୋ ନାନୀକି ପଚାରୁନୁ, ସେ ଶୁଖିଲାରୁ ଜାଣିଛି। କହିଲା, ଇଏ ବୁଢା ମୋ ଭଳିଆ ତମ ଗାଁରେ ଟୁକାଟେ ଅଛି, 6 ଫୁଟିଆ ଟୁକାଟେ, ଚିକିଣା ଟୁକାଟେ ଅଛି। ଆଁ କୁଆଡେ ଘୁରେଇ ଘୁରାଇକିରି କିଏ ପଳେଇଲା ନା ହେଟା? କହିଲ, କାହା ସାଙ୍ଗରେ ଯାଉଛୁ?
ଝାଡ଼ା ଝାଡ଼ା।
ଆଜି ରଖିବ ତ ନାନୀ ଭଉଣୀ, ଆଜି ପିଟିକିରି ଛତ୍ର କରିଦେବ। ବାର ମାସି ସିନା ଚଢେଇଲ, ବାର ମାସି ସିନା ଚଢେଇ। କୋଉ ଟୋକା ସାଙ୍ଗେ ହଉଛ ଭଣ୍ଡେଇଲ, ମନା ତାକୁ ଦଉଛ ପଛେଇ ପଛେଇ। ଶାଳୀ ଘଇତା ଲାଗିଲା, ରସେଇ ଘଇତା ଲାଗିଲା ପିଟା ଲୋ, ଘଇତା ଲାଗିଲା ପିଟା। ଏଇ ଯୋଉ ସୁଲେଇପାଳରେ ଅଛି ଯୋଉ ଟାଙ୍ଗଡ଼ା, ତାକୁ ଶାଳୀ ବୋଲି ପର ଘଇତା ପଚାରିଲ, ଆହନା କରିଲ। କହୁଥାଏ ମରିଲି ସବୁଟା କରିଲ।
ତମେ ବାୟାଣୀ ହେଲ ନାକି? ଏ ସ୍ୱାମୀଟା ଯଦି ରାଗିଛି, ସେ ତ ଆଉ ଗୋଟେ ଖୁଣି ଆଣିବ, ତମେ କଣ କରିବ କୁହ?
ମୋର ଧର, ତାପରେ ଯିବା।
ଏ ବାଗେଇକି ନାଠୁଟିଏ ମଜାଳିଆ କରିଦିଅ, ଆସ ଗେଲେଇ ଦିଅ।
ଏଇ ରାଣ୍ଡି ଆଠ କରିଛ ମୁଇଁ ଦେ।
ଏଟା ଭିକ ମାଗି ଯାଇଥିଲା ଟିକେ ପଳେଇ।
କିଛି କିଛି ବୁଝିବନି କି ସୁଝିବନି, ରାଣ୍ଡି ଆଠ କରୁଛ ମୋ ଭାତ କଂସାରା ତୁଇ ଦି ଭାଗ କରିଲୁ।
ଇଏ
କିରେ, ତୁଇ ଖାଇ ପାଇଲୁନି ବୋଲି ମୁଁ ହାଡୁ ଛଡେଇକି ନେଲେ ଖାଇଲି।
ତୁ ଆଡେ ଗୋଟା ଲୋକ ଖାଇଦେଲୁ।
ନା ରେ।
ଆଉ ଖାଇବିନି କିଲୋ, ମତେ ଭୋକ ହେଲା, ଖାଇବିନି।
ରାଣ୍ଡି ଆଠ କରୁଛ, 6 ମାସ ହେଲା କୁଆଡ଼େ ଯାଇ ଘଣ୍ଟା ଥରେ ଶୁଣିଦେବ ଯାଇ ଆଡ଼କୁ ଟିକେ ଜାଣୁନି। 6 ମାସ ହେଲା କଣ ହେଇଛି?
ଏ ମା।
ଥଣ୍ଡା ଫଣ୍ଡାରେ ଘରକୁ ନେଇକି ଯିବ ନା। ଏଇ।
କୋଉ କଥା?
ମଲେ ପାଇଁ ଜେଲି ଦେବି ନା?
ନାଇଁ, ଏଇଖୁଣି ମନେ ପଡୁନି ମୋର ଆଉ କିଛି।
ତମେ କିନ୍ତୁ ଗୋଟା ଲୋକ ଥରୁଛ ଗୋ।
ମୋ ଗୋଟା ଅଙ୍ଗ ଥରୁଛି କାହିଁକି? ଯୋଉ ଜାଡ ହଉଛି, ଯଦି କିଏ ଖାଲି ନରମ ଅଛି କି ଗରମ କରିଥାନ୍ତି ଟିକେ।
ପାଣି ଛାଟି ଦେବି ଆଜି।
ତମ ରୁମ ଟାଙ୍କୁରି ଉଠିଲାଣି ଗୋ।
ପିଲା ରୁମ ଟାଙ୍କୁରୁଛି ହେଇଥି ପାଇଁ କଣ ପାଇଁ ଚାମୁଡିରେ ତ ଟାଙ୍କୁରା ଆଉ।
ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ବିଶିକା ସାନ। ମୋ ବିସୁଲା ବିସୁ, ମୋର କେସଲା କେସଲା, ମୋର ବିସି ମୁସାକିରି, ବିଶିକା ସାନ। ମୋ ସୁନ୍ଦର ଧନକୁ କିଏ କହିଲା, କିଏ ମାଇଲା, କିଏ ମାଇଲା ଗୋ? ମୋ ସୁନ୍ଦର ଧନକୁ କିଏ କହିଲା, କିଏ ମାଇଲା, କିଏ ମାଇଲା ଗୋ? ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ବିଶିକା ସାନ। ଆଉ ଲୋକେ କହିଦେଲି ବୋଲି, ଲୋକେ କହିଦେଲି ବୋଲି। 6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି ଯା। ମନେ ପଡୁଥିଲା ଡେଲି ଡେଲି ନାଗର।
ଆରେ ତୋ ପାଇଁ ମୁଁ ଜୀବନକୁ ହାରିଲି, ଆରେ ତୋ ପାଇଁ କି ଜୀବନଟା ଖୋଜିଲି, ଆରେ ତୋ ପାଇଁ କି ଜୀବନଟା ହାରିଲି, ତୋ ପାଇଁ କି ଜୀବନଟା ଖୋଜିଲି। ମୁଁ ହାରିଲି, ମରିଲି, ମୁଁ ହାରିଲି, ସରିଲି, ମରି ମରି ତୁମ ପାଇଁ ପାଗଳ ହେଲି। ମୋ ଜୀବନ ତୁମ ପାଇଁ ହାରିଲି, ତୁମ ପାଇଁ ଖୋଜି ଖୋଜି ଧନ।
ଆଁ?
ମୁଇଁ ଆଣିଛି ଭଲ କାଠୁଆ ଶୁଖୁଆ।
ସତରେ?
ହଁ, ସତରେ ଆଣିଛି। ଏଇ ଶୀତ ଦିନ ଯୋଉ ଲୁଣ ଶୁଖୁଆ, ପଖାଳ ଭାତକୁ ଲୁଣ ଶୁଖୁଆ। ଆମ ଘରେ ତ ଢେଙ୍କି ନାହିଁ, କିଛି ନାହିଁ।
ଏଟା ଆମର ଦରକାର ନାହିଁ।
ଯୋଉ ମାଗିକିରି ଚାଉଳ ଚଳି ଆଣିଛି, ହେତକ ବୁରୁଡ଼ିବା, ଏ କାଠୁଆକୁ ଖାଇବା, ଏ କାଠୁଆକୁ ଭର୍ତ୍ତି କରିବା।
ନା ନା ନା, ତମେ ପଲଙ୍କ ଆଣିଛ କି ନାହିଁ କୁହ ଆଗ।
ମୁଇଁ ଆଣିଛି।
ଆଣିଛ?
ତୋର ସବୁ ଜିନିଷ ଆଣିଛି।
ଆରେ ଭଲ ହେଇଯାଇଛି।
ତ ଚାରି ଖଣ୍ଡ ତ ମୋର ଏଇ ଖଣ୍ଡ ସାବତ।
ନାଥେ।
ଆଜ୍ଞା।
ଦେଖିବା, ପୁରୁଣା ଷ୍ଟାଇଲରେ ପୁରୁଣା କବି ମାନଙ୍କର ଦେଖି ବେଳା ସାଙ୍ଗେ ଦିନ କର।
କରିବା।
ପୁରୁଣା ଷ୍ଟାଇଲ।
ହଉ। ଜୀବନଟା ସାଥୀ ତାରା, କଣ କବି ବୈଷ୍ଣବ ପାଣି। ଜୀବନଟା ସାଥୀ ତାରା, ଏ ଜୀବନ ନୁହେଁ ରେ।
ହାରେ ହାରେ।
ଏ କାହା ବିନା ଏ ସଂସାର କିଏ ଅବା ଚାହେଁ ରେ।
କହିଲେ କୌଣସି ଖରାପ ଭାଷା ନୁହେଁ।
ଆଲେ ନାନୀ।
ତମ କର୍ମ ଫଟାକୁ ମୋ କର୍ମ ହଉଛି ଗୋଟା।
ହଁ।
ତମେ ଦି ଜଣ ଯାକ ଫଟା ହେଇକିରି ବୁଲିଲ, ମୁଇଁ ଗୋଟା ହେଇକିରି ସାରା ସାରା ଗାଁ ସାରା ଭିକ ମାଗି ମାଗିକି ଆଇଲି ଆଜ୍ଞା।
ମେଳି ତ ହେଇଗଲା କିରା।
କେତେ ଆଣିଲେ ଏ ମାଇକିନାକୁ ଆଜ୍ଞା ସମସ୍ତଙ୍କୁ ବୁଝେଇ ହବ ଆଜ୍ଞା, ଓଡ଼ିଶା ଭିତରେ ମାଇକିନାକୁ ବୁଝେଇ ହବ।
ତମେ ତ ମାଗି ମାଗି ଖାଉଛ, ସେ କେତେ ସେଣ୍ଟ ମାରି ଖାଇ ବାସି ଯାଉଛୁ ଘରେ।
ହଁ, ଏ ମାଇକିନା କୋଉଠୁ ସେଣ୍ଟ ପାଇଛୁ କିଲୋ? ତୁ କୋଉଠୁ ସେଣ୍ଟ ପାଇଛୁ?
କୋଉଠୁ?
ନାଇଁ, ଯିଏ ହେଲେ ତତେ ଖରାପ କାମ କରିଛି ବୋଲି ଦେଇଛି ସେଣ୍ଟ।
ନା ନା ନା।
ଯୋଗିଆଣୀ ମାଇକିନା କୋଉଠୁ ସେଣ୍ଟ ପାଇବ?
ମୁଁ ସତୀ ନାରୀ।
ସତୀ ନାରୀ।
ମୋ ଦେହରୁ ଏମିତି ବାସ୍ନା ବାହାରେ।
ହଁ ହଁ।
ଦେହରେ ପଦ୍ମଗନ୍ଧା।
ତମେ ହେଲେ ଯେ ଏପଟେ ଆସ। ମାଥେ ଠିଆ ହୁଅ। ଜଲଦି, ହଁ।
ଆସ।
କ୍ୟାମେରାମ୍ୟାନ ଫୋକସ କର।
ମୋ ସାଙ୍ଗରେ ଗୋଟେ ହେଇକିରି ଯାଅ।
ବୁଢା ସାଙ୍ଗରେ ହବା ଆଜି।
କେନେ କାନ୍ଦୁଛ? ନାଇଁ, ଟିକେ ଧୀରେ ନାଗୁନି, ଉଷୁମ ନାଗୁନି।
ଏଇଆଡ଼େ।
ନାଗିକିରି ଟିକେ ହୁଅ।
ଗରମ ପାଣି ମଧ୍ୟ।
କାଇଁ ଗରମ ପାଣି ଫେଙ୍କି ଦେଲେ ଫୁର୍ସି ବୁଲି ମୁଇଁ।
ହଉ।
ମୁଁ ତ କାଠି ହେଇକିରି ଅଛି, ଆଉ ଗରମ ପାଣି ଫେଙ୍କି ନାରେ, ମୋ ମାଇପ ନେଇନି, ଏଟା କିଏ ପର ମାଇପ ନେଇକିରି ମୋ
ଭୀମ, ଭୀମ, ଯେଉଁ ବ୍ରାହ୍ମଣ ପାଳିରେ ବକାସୁର ପାଖକୁ ଖାଦ୍ୟ ନେଇ ଦେଇଥିଲେ, ସେ ବ୍ରାହ୍ମଣର ନାଁ କଣ? ସାରଳା ମହାଭାରତ।
ବ୍ରାହ୍ମଣର ନାଁ ନା କଣ?
ଯୋଉ ବ୍ରାହ୍ମଣ ପାଳିଥିଲା, ପ୍ରତିଦିନ ଜଣେ ଜଣେ ନେଇଦେବେ ଖାଦ୍ୟ ନା, ତ ଯେଉଁ ବ୍ରାହ୍ମଣ ପାଳିରେ ଭୀମ ନେଇ ଦେଇଥିଲା ବକାସୁର ପାଖକୁ ଖାଦ୍ୟ, ସେ ବ୍ରାହ୍ମଣର ନାଁ କଣ?
ଶୂଦ୍ରଧ୍ୱଜ ନା ଆଜ୍ଞା।
ସାର୍, ଟିକେ ମୋର ମନେ ପଡୁନି।
ବହୁତ ସହଜିଆ କଥା ପଚାରିଲି।
ସାର୍, ଟିକେ ଅମ୍ବିକା ହେଲା ଆମର ଚାଣ୍ଡାଳ, ସେ ବାଦ୍ୟ ନାଗଟା ଦିଏ, କିନ୍ତୁ ବ୍ରାହ୍ମଣ ନାଁଟା ସାର୍ ଟିକେ ମନେ ପଡୁନି।
ସେ କହିବେ ବ୍ରାହ୍ମଣ ନା, ତମେ ବ୍ରାହ୍ମଣ ନାଁଟା କୁହ, ବ୍ରାହ୍ମଣ ନାଁ କଣ?
ଝିଅ ମାଇକ୍ରୋଫୋନ ନା।
ପଦ୍ମାବତୀ।
ପଦ୍ମାବତୀ।
ବ୍ରାହ୍ମଣୀ ନାଁ ହେଲା ଉମା ଦେଇ, ବ୍ରାହ୍ମଣ ନାଁ ହେଲା ବେଦଶ୍ରବା। ନାଇଁ? ହଉ, ତମେ ଯୋଗୀ ମାନେ ଯାଅ, ଯୋଗୀ ଯୋଗୀ ପଳ। ବିଦ୍ୟାଧର ପୁଅ।
ହ୍ୟାଲୋ।
ବର୍ତ୍ତମାନ ଟିକେ ନୂତନ ଦବା, କଳି ଝଗଡ଼ା ନାହିଁ, ଭଲ ମନ୍ଦ ପଚାରିବ, ନାନୀର ପଚାର ଭଲ ମନ୍ଦ ଦୁଃଖ ସୁଖ ଦି ପଦ ବାଜିବ ଆଉ।
ଝିଅ ଲୋ।
ଆଲେ ନାନୀ।
ତାର ଯେମିତି ଘଇତା ନାହିଁ, ଆମର ହେମିତି ଘଇତା ନାହିଁ। ବେନି ଜଣେ ସମସ୍ତେ।
ହଲୋ।
ନାନୀ ଭଉଣୀ ଦି ଜଣ ଯାକ କେତେ ଦିନ କାଳୁ ଏକା କ୍ଲାସରେ ପଢୁଥିଲୁ। ସେ ବାହାଘର ହେଇକି ତା ଶାଶୁଘରେ ରହିଲା, ମୁଇଁ ବାହାଘର ହେଇକି ମୋ ଶାଶୁଘରେ ରହିଲି।
ତୁଇ ତମତିରେ ମୁଇଁ ତମତିରେ ହାତ ପାଇଁ ପାଇଁ ଥୋଇବା ଆଗରେ ସାଙ୍ଗସାଥି।
ଏତେ ଦିନ ପରେ ନାନୀ ଭଉଣୀ ଯାକ ଭେଟ। ମୋ ନାନୀ ନେଇ କିନ୍ତୁ ଶୁଖି ଶୁଖା ଗଲୁଣି।
କେତେ ଚିନ୍ତା କରୁଛି ଜାଣିଛୁ କି?
ଘଇତା ବାଇ ଆଣିଦେଲ, ତା ଘଇତାକୁ ଘଣ୍ଟେ ନ ଦେଖିଲେ ଇଏ ଖାଲି ବାଇ ହେଇଯାଏ।
କହିଲେ ତୁଇ କେମିତି ଏମିତି କହିଥିଲୁ?
ଆଉ
କହିଲେ ଦେଖ।
ଆଲୋ, ଗାଁଟା ଯାକର ଅଣ୍ଡିରା ବାସ ଘର ହେଲା, ମୋର ଘର ଖଣ୍ଡେ ଦେଲେନି ସରପଞ୍ଚ ବାବୁ। ହଗଣା ଘର ସବୁକର ହେଲା, ମୁଇଁ ପଡିଆରେ ମଳତ୍ୟାଗ କରୁଛି। ଏଇ ଚିନ୍ତାରେ ମୁଁ ଖିନ୍ନ ହେଇଗଲି।
କହିଲେ ଜାଣିଛୁ କିଲୋ ନାନୀ, ଆମ ଗାଁ ସରପଞ୍ଚଟା ଭାରି ଭଲ ଲୋ।
ସତେ କି? କିଲୋ, ଆମ ଗାଁ ସରପଞ୍ଚ ହେ ବଡ ଜ୍ଞାନ ଆନ ଥୋଇଲୁ, କମି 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 ଲଉଛି। ଅନା ଶୁଣୁ, ଭୋଟ ଦେଲା ବେଳକୁ ଆଇବେ, ଏ ମଲ୍ଲି ମୋର ଠିକିରି ଚିହ୍ନ, ମୋର ଚିଡ଼ିଆ ଚିହ୍ନ, ମୋର ଇସ୍କା ଚିହ୍ନ, ସବୁ ଚିହ୍ନ ଦବୁ।
କିଲୋ, ୟାକୁ ତ 500 ଟଙ୍କାଟା ଧରେଇ ଦେଇଥିଲା ସେତେବେଳେ, ହେ କଥା ମନେ ରଖିନି ଆଉ।
ନାହିଁ ଲୋ ଝିଅ, ପଇସା ପତ୍ର ଦେଇଥିଲି। ଏ ମାଂସ ଟିକେ ଟିକେ ଦେଇତା, ପଇସା ଦଉଛି ରାଣ୍ଡିଆ ଛୁଚା।
ଏ ଝିଅ ଲୋ, ଏତେ ଦିନ ପରେ ନାନୀ ଭଉଣୀ ଭେଟ ଭେଟ ହେଇଛି, କେତେ ଖୁସି ଲାଗୁଛି, ନୂଆ ବର୍ଷରେ ଭେଟ ହେଇଛି।
ଇଏ ଝିଅର କହନି, ମୋ ଛାତି, ମୋ ଛାତି।
ନାନୀ
ନୂଆ ବର୍ଷ ସମସ୍ତେ ଭୋଜି ଭାତ କଲେ।
ସତରେ?
ତମେ ଯୋରା ମାଗିବ ଆଗରେ ଆଣିଛ, ଆମେ ଯୋରା ମାଗିବ ଆଗରେ ଆଣିଛେ। କାଲି ଆଇବ ହେଇ ଯୋଉ ବନର ଛକ, ହେଇ ଯୋଉ ଜଟିଆ ବ୍ରିଜ ତଳେ, ସେଇଠି ଚାରି ଜଣ ଯାକ ଭୋଜି କରିବା। ଆଉ କିଏ ଆଇଛି କି ନ ଆଇଛି?
ଶୁଣୁ।
କେତେ ଲୋକ ବାକ ଅସ୍ତି।
ହଉ ଯିବା, ନାନୀ କି କିରା ଟିକେ ପଚାରିକିରି ବୁଝିବା ଦେଖିଆ।
ଏଇ କପା, ଏଇ କପା, ଶଙ୍ଖ ନଳିଲ ଝିଅ, ଖାନି ଯିବୁ ଗଳି।
ଆଉ ଶୁଣ ମୋର ବାଳ ନାନୀ ଲୋ, ଶୁଣ ମୋର ବାଳ ନାନୀ।
ପିଲା ଛୁଆ କି ଭଲ ତୋହର ଶାଶୁ ଶ୍ୱଶୁରା।
ଝିଅ ଲୋ।
ଆଲୋ ନାନୀ।
ନାନୀ ମୋର ଶାଶୁ ଶ୍ୱଶୁର କଥା ପଚାରିଲା।
ହଲୋ।
ମୋ ଶାଶୁ ଶ୍ୱଶୁର କଥା କହନି ଲୋ ଝିଅ, ମୋ ଶାଶୁ ଶ୍ୱଶୁର ଭାରି ଭଲ। ଆଉ ନୁହେଁ ସେ ଶାଶୁ ଶ୍ୱଶୁର ଭଉଣୀ ଲୋ, ନୁହେଁ ସେ ଶାଶୁ ଶ୍ୱଶୁର। ନୁହେଁ ସେ ଶାଶୁ ଶ୍ୱଶୁର ଭଉଣୀ ଲୋ, ନୁହେଁ ସେ ଶାଶୁ ଶ୍ୱଶୁର। ଆଉ ଜଗନ୍ନାଥ ଲକ୍ଷ୍ମୀ ଅଟେ ମୋହର ନାନୀ ମୋହର, ନାନୀ ମୋହର। ଗେଲି ଗେଲି ମୁଁ ବହୁ ତାଙ୍କର ନାନୀ ମୋହର।
ଶାଶୁ ଶ୍ୱଶୁର କଥା ସିନା କହିଲ, ପୁଣି ପଚାରିଲେ ତମ ପିଲା ପିଛିକା ଭଲ ଅଛି କି ନାହାନ୍ତି?
କହୁଛି ଗୋ ମଉସା।
କୁହ।
ମୋ ପିଲା ପିଛିକା କଥା କହିବିନି?
କହିପାରିଲା ନାନୀ।
ମୋ ଅଣ୍ଟା କଥା କହିବିନି?
ହଁ ଲୋ।
କହିବି ନା? ଆଉ ମୋ ଯୋଗୀ ନବରଙ୍ଗିଆ ନାନୀ ମୋର, ମୋ ଯୋଗୀ ନବରଙ୍ଗିଆ। ମୋ ଯୋଗୀ ନବରଙ୍ଗିଆ ନାନୀ ମୋର, ମୋ ଯୋଗୀ ନବରଙ୍ଗିଆ। ଛୁଆ ପିଲା ମୋର ଘରରେ ରହା ନାନୀ ମୋର, ଆହା ନାନୀ ମୋର। ଭଲ ଅଛନ୍ତି ଛୁଆ ମୋହର ନାନୀ ମୋହର।
ତାଙ୍କର କିରା ଭଲ ମନ୍ଦ କଥା କହିବେ।
ହଁ, ମୁଁ ତା ଭଲ ମନ୍ଦ କଥା କହିବିନି। ଆଉ ଶୁଣିଛି ମୁହିଁ ଖବର ନାନୀ ମୋର, ଶୁଣିଛି ମୁହିଁ ଖବର। ଶୁଣିଛି ମୁହିଁ ଖବର ନାନୀ ମୋର, ଶୁଣିଛି ମୁହିଁ ଖବର। ଶୁଣ୍ଢିଆଣି ଘରେ ଯାଇ ତୋହର ଲଇତା ଡର, ଲଇତା ଡର। ନୀତି ପଶୁଛି ତାହାରି ଘର ନାନୀ ମୋହର।
ସେ ଜାଣିଲାର କଥା ଏ ନାନୀ।
ଅଲା।
ନ କହୁ ଭଲ କଥା ପଚାରୁଛି।
ଆଲୋ, ସତ କଥା କହିଛୁ।
ତୁଇ ମୁଇଁ ଶୁଣିଆଟା ବୋଲି ଇଏ କି ଜାଣିଲା?
ନାନୀ ଲୋ।
ଆଲୋ ଏ।
ତୁଇ ଅଣ୍ଡ୍ରାକୁ ବାରଣ କରିଲୁ, ଅଣ୍ଡ୍ରା ଇଆଡ଼େ ସିଆଡ଼େ କହିକି ଯାଉଛି, ଭଣ୍ଡେଇ ଦଉଛି ତୋ।
ଆଲୋ, ସିଏ ତ କହୁଛି ମୁଇଁ ମୋ ଶାଳୀ ପାଖକୁ ଯାଉଛି ତା ଦୁଃଖ ସୁଖ ବୁଝିବାକୁ, ତୋ ନା କହିକିରି ଘରୁ ଭଣ୍ଡେଇକିରି ଶୁଣ୍ଢିଆଣି ଘରେ ପଶୁଛି। ଆଲୋ ଏଇ, କେମିତି ଜାଣିଲା କିଲୋ?
କିଲୋ, ମୁଇଁ ଜାଣିଥିଲି ଏ ନାନୀ ଲୋ।
ଆମ ଶାଶୁ କହିଥିଲେ।
ମୁଇଁ ଜାଣିଥିଲି କି ରାଙ୍ଗିଆ ଟୁକୁରି ଝିଅ, ମୁଇଁ ଯାଇଥିଲି ବନ୍ଧକୁ ଗାଧେଇଲ ସକାଳୁ।
ଆଜିଠୁ ସଜାଗ ହେଲି ଲୋ ଭଉଣୀ, ଆଜିଠୁ ସଜାଗ ହେଲି। ଆରେ ଏଇ, ଏଇ ଲୋ, ଏଇ, ଆଜିଠୁ ସଜାଗ ହେଲି ମାଉସୀ ଲୋ, ଆଜିଠୁ ସଜାଗ ହେଲି।
ସ୍ୱାମୀକୁ ମୋର, ସ୍ୱାମୀକୁ ମୋର। ପ୍ରେମ ଦେବୀ ମନ ଭରପୁର ଏଇ ସ୍ୱାମୀକୁ ମୋର। ଆଲୋ, ତୋର ବି ମୁଁ ଗୋଟେ କଥା ଶୁଣିଦେଲି। କିଲୋ, ଆମ ବିପିନ ସାର କହୁଥିଲେ ତୋ ଘଇତା କବେ କେଉଟୁଣି ଘରେ ମୁଢି ଖାଇବ ବୋଲି ପଶିଥିଲା। ଆଲୋ, ସତ କିଲୋ?
ଏ ନାନୀ।
ଭଲ।
ସେତିକି ନୁହେଁ।
ଆଉ?
କିଲୋ, ୟାର କୁଆଡେ ଛୁଆ ହେଲାନି ଯେ ତାର ପୁଣି ପୁଅଟେ ହେଇଛି।
ଏରା କୁହ।
ସତେ କି? ଆଲୋ।
ଏରା କୁହନି ବେ, ତମେ ଅପମାନ ହବା ଯେ। ଏରା କୁହନି, ଏରା ଅନା, ଏରା ତାକୁ କହିଦବୁ ଯେ।
ଶୁଣ ଶୁଣ, ମୋ ସ୍ୱାମୀ କାହିଁକି ସୁନ୍ଦିଆଣି ଘରେ ପଶିଲା ଜାଣିଛ? ମୋ ଶାଶୁ କଣ ଜାଣିଛ କି? ଏ ଶାଶୁ ମୋର ଖର ଖରି ଗୋ, ଶାଶୁ ମୋର ଖର ଖରି। ଶାଶୁ ମୋର ଖର ଖରି ଗୋ, ସେବା କରଇ ତାଙ୍କରି। ଆଲୋ ଏଇ ଶାଶୁ ଶ୍ୱଶୁର ଦେବତା, ସେ ଖର ଖରି ହୁଅନ୍ତୁ, ସେ କାଣ୍ଡେଇ ହୁଅନ୍ତୁ, ସେ ଯାହା ବି ହୁଅନ୍ତୁ, ସଦା ସର୍ବଦା ଶାଶୁ ଶ୍ୱଶୁରକୁ ସେବା କରିବ ମା ମାନେ, ସେ ପରା ଆମ ପାଇଁ ଦେବତା। ଶାଶୁ ମୋର ଖର ଖରି ଲୋ ମାଉସୀ, ଶାଶୁ ମୋର ଖର ଖରି। ଖୁଜା ଲୁଆ ପାଇଛି ପୁଅ ପରି ମାଉସୀ ଲୋ। ସେ ତ ଦେଇଥିଲା ଗେହ୍ଲା କରି ମାଉସୀ ଲୋ।
ଆମେ ଯାହା ନୂତନତ୍ୱ ଦେବା ସଂଘର ନୀତି ନିୟମ ମାନିକି, ନାଇଁ କି? ଆମର ତ ନାଚ ଭଲ ହେଲେ ଗଲା, ନାଇଁ କି? ୟା ପରେ ପୁରୁଷ ଭୂମିକାରେ ଦେବା। ନାରୀଟା ଦେଲେ ଯେତିକି ଯେତିକି, ୟା ପରେ ପୁରୁଷ ଭୂମିକାରେ ଦେବା। ଦେଖିବା ସେ କେମିତି ମୀମାଂସା କରୁଛନ୍ତି। ଉଭୟ ରଙ୍ଗମଞ୍ଚରେ ବିଦାୟ ନେବେ। ବର୍ତ୍ତମାନ ଶବର ଆସିବେ ଯୋରାଗାଡ଼ିଆ।